ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମୋ ନମଃ। ୟାଦୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଦ୍ରୁଚୀନଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାର ସ୍ମରାମି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ବାବୁରେ, ଯୋଡ଼ିଏ ପଦ ଗ୍ରହରାଜ ଶନିଶ୍ଚରଙ୍କ ପଦାରବିନ୍ଦରେ ବନ୍ଦନା, ତାପରେ ପରେ ମଙ୍ଗଳାଚରଣ ପାଠ। ହ୍ୟାଲୋ, କଲା ଜୟ ଜୟ ଶନି ଶ୍ୱର ହେ ଜୟ ରବି କୁମାର, ହେ ଜୟ ରବି କୁମାର। ଫସିଗଲି ଭବ ଜଳରେ ପାରେ ମୋତେ ଉଦ୍ଧାର। ଆଉ ଗୁରୁ ହେ ଯାଇଣ ବିଦ୍ୟା ଶିଖିଲ ସାଇ, ହେ ବିଦ୍ୟା ଶିଖିଲ ସାଇ। ଆଉ ଗ୍ରହରାଜ ତୁମେ ହୋଇଲ ବିଷ୍ଣୁ ବରକୁ ପାଇ। ଆଉ ଅଶେଷ ମହିମା ତୁମ୍ଭର ଶନି ଈଶ୍ୱର ଠାକୁର, ହେ ଶନି ଈଶ୍ୱର ଠାକୁର। ଆଉ ନଟିଆ ବାରିକ ଦୁଃଖକୁ ତୁମେ କରିଛ ଦୂର। ଆଉ ଜମିଦାର ଗର୍ବ ଭାଙ୍ଗିଲ ଭାଙ୍ଗି ଦେବାରୁ ମେଳା, ହେ ଭାଙ୍ଗି ଦେବାରୁ ମେଳା। ଆଉ ତୁମ୍ଭ ମେଳା ସେହି ଦେବାରୁ ତାର ରହିଲା ଭେଳା। ଥରେ ଜଣେ ଥିଲା ବାରିକ, ଏ ଶବର ଜଣେ, ତାର ଜଣେ ନାତି ଥିଲା। ଗଲା ଶବର ନାତି ଡାକିଲା, ତୁମ୍ଭ ନାମ ଧରି ସରବେ ଶିଲା, ସରବେ ଶିଲା ହେ।
ଭକ୍ତି ଅର୍ଘ୍ୟ ମଙ୍ଗଳାଚରଣ ପାଠ। ସକାଳୁ ସକାଳୁ ମୋ ବାବୁମାନଙ୍କୁ, ମୋ ସାନ୍ତମାନଙ୍କୁ ଟିକେ ଜଳଖିଆ ଦେବି। ଜଳଖିଆ ଦେବା ପରେ ପରେ କୌଣସି ଦେବା କି ଦେବୀ ଆସିକିରି ଆଶୀର୍ବାଦ କରନ୍ତି। ମୁଁ ଆଜି ସେଇ ଦେବା ଦେବୀକି ଆଣୁନି, ମୁଁ ଆଜି ଆଣିବି ଜଣେ ଭୂତକୁ। ଆଜି ଜଣେ ଭୂତ ଆପଣ ମାନଙ୍କୁ ଏ ଅନୁଷ୍ଠାନକୁ ଆଶୀର୍ବାଦ କରିବା ହେବେ। ଜଳଖିଆ ଆଣିବା କହିଲେ ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ ଏ ସିଙ୍ଗଡ଼ା କଚୁରୀ ଶୈବମ ସାଦେବତା। ଆଜ୍ଞା, ପୁରୀ କେଉଁଠାରେ? ଆରେ ପୁରୀ ତରକାରୀ, ପୁରୀରେ ଯେଉଁ ବିଦ୍ୟମାନ ଜଗନ୍ନାଥ ତର୍କୀ ମାନଙ୍କର ଅରିସେ ଅଛନ୍ତି, ତର୍କୀ ମାନଙ୍କର ଗର୍ବକୁ ଭାଙ୍ଗିଛନ୍ତି। ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ ଆଜ୍ଞା, ଯେ ନବରସର ଅଧିନାୟକ ସିଙ୍ଗଡ଼ା କଚୁରୀ ଶୈବମ। ଯେତେବେଳେ ପ୍ରହ୍ଲାଦ ଚିନ୍ତା କଲା ଭଗବାନଙ୍କୁ ଆଜ୍ଞା ସ୍ତମ୍ଭରୁ ବାହାର ହୋଇ ସିଂହ ରୂପ ଧାରଣ କରି ସେ ପ୍ରହ୍ଲାଦକୁ ରଖିଥିଲେ। ହଉ ହଉ, ପୁରୀ କେଉଁଠାରେ କିରେ ପୁଅ? ଉତ୍କଳର ଜଣେ ବରେଣ୍ୟ ବରପୁତ୍ର ଗୋପବନ୍ଧୁ ଦାସ କଲା ଭାରତ ସରସେ ଉତ୍କଳ କମଳରେ, ଉତ୍କଳ କମଳ ତନ୍ମଧ୍ୟ ବିରାଜେ ପୁଣ୍ୟ ନୀଳାଚଳ। ଆମ ଭାରତ ବର୍ଷ ଆଜ୍ଞା ଯଦି ହୁଏ ଗୋଟାଏ ପୁଷ୍କରଣୀ, ଆମ ଓଡ଼ିଶା ରାଜ୍ୟ ହଉଛି ଗୋଟାଏ ପଦ୍ମ। ଆଜ୍ଞା, ପଦ୍ମ ଯଦି ଅଛି ତା ଭିତରେ କେଶର କିଏ ନା ପୁଣ୍ୟ ନୀଳାଚଳ ଧାମ ରତ୍ନ ବେଦୀ। ଆଜ୍ଞା, ଯଦି କେଶର ଅଛି ତାକୁ ଗୋଟାଏ ଭ୍ରମର ଚୁମୁଥିବା ଦରକାର, ନହେଲେ କେଶରର ମଧୁକୁ କିଏ ପାନ କରିବ? ଗୁରୁ ଅଭିରାମ ଭାଇଙ୍କ ଭାଷାରେ କଲା ତୁମେ ପରା ବାଞ୍ଛା ନିଧି ହେ ପୂର୍ଣ୍ଣ କର, ହେ ବାଞ୍ଛା ପୂର୍ଣ୍ଣ କର। ମୋହି ପରା ଧଳା ଫୁଲ ହେ ନାଥ କଳା ଭ୍ରମର। ଭକ୍ତ କହୁଛି, ପ୍ରଭୁ ଭଗବାନ, ମୋ ହୃଦୟ କମଳ, ମୋ ହୃଦୟ ଯଦି ମୋ ହୃଦୟ ଆଜ୍ଞା ହୁଏ ଗୋଟାଏ ଧଳା ପଦ୍ମ, ଆପଣ ମୋ ହୃଦୟରେ କଳା ଭ୍ରମର ସଦୃଶ୍ୟ ଅବଶ୍ୟ ପାନ କରନ୍ତୁ ମଧୁକୁ। କିନ୍ତୁ ଆଜ୍ଞା ଶେଷ ପଦ କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଜ୍ଞା, ବହି ହେଲା ସୁଭଦ୍ରା ପରିଣୟ। ବଜା। ସେ କମ୍ଭ ମୁନା, ସେ କମ୍ଭ କଟକ ରାଜା, ସେ କମ୍ଭ କଟକ ରାଜା।
କମ୍ଭୁ କଟକ ରାଜା, କମ୍ଭୁ କହିଲେ ଶଙ୍ଖ, ଶଙ୍ଖ କ୍ଷେତ୍ରର ଯିଏ ରାଜା, ସେ କାହାକୁ କଣ ଦିଅନ୍ତି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣକୁ କଣ ଦିଅନ୍ତି? ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି। ସେଇ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନକାରୀ କଳା ବାମନ, କଳା ଭୂତ, ସେଇ ଭୂତ ବାମନ ଅଦ୍ୟ ଆମର ଏଇ ଶନିଶ୍ଚର ପୂଜା କମିଟି ମଞ୍ଚରେ ପଦାର୍ପଣ କରି ଏ ପାଞ୍ଚ ଖଣ୍ଡି ଗ୍ରାମର ସହିତ ଆମ ଜିଲ୍ଲାର, ଆମ ରାଜ୍ୟର, ଆମ ଦେଶର, ଆମ ରାଷ୍ଟ୍ରର ଏବଂ ମାତୃସ୍ଥାନୀୟ ଭଉଣୀମାନଙ୍କର, ମା ମାନଙ୍କର ଏବଂ କୁନାକୁନି ପୁଅ ଝିଅମାନଙ୍କର, ବିଶେଷ କରି ଉଭୟ ଦଳର ନୃତ୍ୟ କଳାକାର ଏବଂ ବାଦ୍ୟ କଳାକାର, ଲାଇଟ୍ ଅପରେଟର ବନ୍ଧୁମାନଙ୍କର, ଦୂର ଦୂରାନ୍ତକୁ ପଠାଉଥିବା ମୋର ପ୍ରସାଦ ବାବୁଙ୍କର, ଆଉ ମଧ୍ୟ ମା ଉତ୍କଳ ସଂସ୍କୃତି ମଙ୍ଗଳ ସଂଘର ଯେତେ ଗୁଡ଼ିଏ ବିଚାରକ କଳାକାର ଅଛନ୍ତି, ତତ୍ ସଙ୍ଗେ ସଙ୍ଗେ ଅଦ୍ୟ ରଜନୀରେ ରାତି ନିଦ୍ରା ହୋଇ ଉଭୟଙ୍କର ଭାରସାମ୍ୟକୁ ଗ୍ରହଣ କରିଥିବା ମୋର ଜଜ ମହୋଦୟଙ୍କର, ବିଚାରକ ମହୋଦୟ ମାନଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିସ୍ତାର କରିଥାନ୍ତୁ। କଳା ବାମନ ଭୂତ ବୋଲ ଆନନ୍ଦ ସାଗରେ ହରି